ପୋଖରୀ ଖୋଳିବା ସମୟରେ ବାହାରିଲା ଶିବଲିଙ୍ଗ। ସ୍ୱପ୍ନାଦେଶ ହେବା ପରେ ପୂଜା ପାଉଛନ୍ତି ବାବା ଭୂଷଣ୍ଡେଶ୍ୱର। ବାବାଙ୍କ ଅଲୌକିକ ମହିମା ଥିବାରୁ ଭକ୍ତମାନେ ଯାହା ମାନସିକ କରନ୍ତି, ବାବା ପୂରଣ କରିଥାନ୍ତି। 15 ବର୍ଷ ତଳେ ସୋର ଆଙ୍ଗୁଳା ଗାଁରେ ଏକ ପୋଖରୀ ଖୋଳାଯାଉଥିଲା। 20 ଫୁଟ ତଳୁ ଏକ ଶିବଲିଙ୍ଗ ଭଳି ଦେଖାଯାଉଥିବା ପଥର ବାହାରିଥିଲା। ତାଙ୍କୁ ଏକ ପଥର ଭାବି ପକାଇ ଦେଇଥିଲେ। କିଛିଦିନ ପରେ ବିଜୟ ଭୋଳଙ୍କୁ ବାବା ସ୍ୱପ୍ନାଦେଶ କରିଥିଲେ। ସେବେଠାରୁ ବିଜୟ ଲିଙ୍ଗକୁ ପୂଜାର୍ଚ୍ଚନା କରିଆସୁଛନ୍ତି। ବାବାଙ୍କ ଚାରିପାଖରେ ଭୂତ ବୁଲୁଥିବା ବିଜୟ କୁହନ୍ତି ଏବଂ ବଡ଼ ବଡ଼ ସାପ ମଧ୍ୟ ସନ୍ଧ୍ୟା ହେଲେ ଦେଖିବାକୁ ମିଳେ। କେହି ବି ତାଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ବିଜୟ ସବୁକିଛି ବାବାଙ୍କ କୃପାରୁ ଜାଣିପାରନ୍ତି। ବିଜୟ ପୂର୍ବରୁ ବହୁତ ଗରିବ ଥିଲେ। ବାବାଙ୍କୁ ପୂଜା କରିବା ଦିନଠାରୁ ଆର୍ଥିକ ସ୍ଥିତି ସୁଧୁରି ଆସିଛି। ବାବାଙ୍କ ନିକଟରେ ଯେଉଁ ଭକ୍ତ ମାନସିକ ରଖେ, ବାବା ମନସ୍କାମନା ପୂରଣ କରନ୍ତି। Bureau report, RCN Odia.